ଟ୍ରିପୁଲ୍ ମ୍ୟୁଟାଣ୍ଟରେ ଗୋଟେ ଷ୍ଟ୍ରେନ୍ ଅଛି ଯେଉଁଟା E484K, ଯେଉଁଟାକି ସାଉଥ୍ ଆଫ୍ରିକାନ୍ ଷ୍ଟ୍ରେନ୍ରେ ଅଛି ଏବଂ ସେଇଟା ନୋନ୍ କି ଆପଣଙ୍କର ସେଇଟା ଇମ୍ୟୁନ୍ ସିଷ୍ଟମକୁ ବାଇପାସ୍ କରିବାର କାପାସିଟି ଅଛି। ତେଣୁ ଭ୍ୟାକ୍ସିନ୍ ଇଫିକେସି କମିଯିବାର ସମ୍ଭାବନା ସେ ଟ୍ରିପୁଲ୍ ମ୍ୟୁଟେସନ୍ରେ ବି ହେଇପାରିବ, ଯେଉଁଟା ଡବଲ୍ ମ୍ୟୁଟାଣ୍ଟରେ ବି ଅଛି। ଏକ୍ଜାକ୍ଟଲି ସେଇ ସେମ୍ ମ୍ୟୁଟେସନ୍ ଏଥିରେ ବି ଅଛି। ତେଣୁ ସେଇଟା ଆପଣଙ୍କର ଭ୍ୟାକ୍ସିନ୍ ଇଫିକେସି କମିଯାଇପାରେ, କାରଣ ଇମ୍ୟୁନ୍ ଏସ୍କେପ୍ର ପାଥୱେ ତା ପାଖରେ ଅଛି। ତାମାନେ ନୁହେଁ ଯେ ଭ୍ୟାକ୍ସିନ୍ କାମ କରିବନି, କିନ୍ତୁ ଭ୍ୟାକ୍ସିନ୍ ଇଫିକେସି କମିଯିବାର ସମ୍ଭାବନା ଅଛି। ତାପରେ ଏବେ ଷ୍ଟଡି ଚାଲିଛି ଯେ କେତେ ପରିମାଣରେ କମିବ, କିନ୍ତୁ ସେ ଡରଟା ରହିଲା କି ଆପଣଙ୍କ ବଡ଼ିର ଆଗରୁ ଇମ୍ୟୁନ୍ ସିଷ୍ଟମ୍ ଆକ୍ଟିଭ୍ ଅଛି, ଆପଣ ଆଗରୁ ରୋଗ ହେଇଥିଲା କିମ୍ବା ଭ୍ୟାକ୍ସିନ୍ ନେଇଛନ୍ତି, ଯେ ରୋଗଟା ଆଗକୁ ହେବନି, ତେଣୁ ଏ ରୋଗଟା ଆଗକୁ ହେବାର ସମ୍ଭାବନାଟା ଆସିଗଲା ଯଦି ବି ଆପଣ ଭ୍ୟାକ୍ସିନେଟେଡ଼ ଅଛନ୍ତି କିମ୍ବା ଆଗରୁ ଆପଣଙ୍କୁ ଆଉ ଥରେ ହେଇଛି। ସେଇଟାର ମିନିଂ ହେଲା ଯେ ଇମ୍ୟୁନ୍ ଏସ୍କେପ୍, ଯେଉଁଟାକି E484K variant ଯେଉଁଥିରେ ଏଠି ଅଛି, ୟା ଥିରେ ୱାନ୍ ଅଫ୍ the mutation. ଆଉ ଗୋଟେ ଅଛି, ସେଟା ହେଉଛି G452D ବୋଧେ, ସେଇଟା ଆଉ ଗୋଟେ ମ୍ୟୁଟେସନ୍, ଯେଉଁଟାକି ଏଇଟା ହାଇଲି ଇନଫେକ୍ସିୟସ୍ କରିଦିଏ, ମାନେ ରାପିଡ଼ଲି ସ୍ପ୍ରେଡ୍ କରିବାର କାପାସିଟି ଅଛି। ସେଇ ମ୍ୟୁଟେସନ୍ଟା ବି ଏଥିରେ ଅଛି। ତେଣୁ ଯେହେତୁ ରାପିଡ଼ଲି ସ୍ପ୍ରେଡ୍ କରିବାର କାପାସିଟି ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ବର୍ତ୍ତମାନ ରାପିଡ଼ ସର୍ଜରେ ବର୍ତ୍ତମାନ ପର୍ଯ୍ୟନ୍ତ ୱେଷ୍ଟବେଙ୍ଗଲରେ 15% କେସେସ୍ ଏଟା ଆସିଛି ଟ୍ରିପୁଲ୍ ମ୍ୟୁଟେସନ୍, ଯେଉଁଟାକି କିନ୍ତୁ ପରେ ଦେଖିବା ସେଇଟା ନୋ ଟାଇମ୍, ସେଇଟା ଆର ମାସ ବେଳକୁ ଏଇଟା 60-70% ହେଇଯାଇଥିବ, ଯେଉଁଟାକି ଆମେ ଦେଖିଛେ ଅନ୍ୟ ମ୍ୟୁଟେସନ୍ ଗୁଡ଼ା ବି ଯାହା ହେଇଥିଲା। ତେଣୁ ସେଇଟା ରାପିଡ଼ଲି ସର୍ଚ୍ଚ କରିବ। ଏଇଟା କେବଳ ସେଠି ନାହିଁ, ବର୍ତ୍ତମାନ ସେଇଟା ଦିଲ୍ଲୀ, ମହାରାଷ୍ଟ୍ର ଏବଂ ଛତିଶଗଡ଼ରେ ବି ଦେଖାଗଲାଣି। ଆମର ଦୁଇଟା ନେବରିଂ ଷ୍ଟେଟ୍ରେ ଅଛି, ଆମ ରାଜ୍ୟରେ ନଥିଲେ, ଏପର୍ଯ୍ୟନ୍ତ ଯଦି ପହଞ୍ଚିନି ନିଶ୍ଚୟ ପହଞ୍ଚିବ। ତେଣୁ ଆମେ we should be prepared କି ସେ ଆମ ପାଖରେ ବି ପହଞ୍ଚିବ। ତେଣୁ ବର୍ତ୍ତମାନ ତାପରେ ଷ୍ଟଡି ଚାଲିଛି ନୂଆ ଷ୍ଟ୍ରେନ୍ଟା। ଖାଲି ଏତିକି ବର୍ତ୍ତମାନ ପାଇଁ ଜାଣିବା ଯେ ଏଟା ଇନଫେକ୍ସିୟସ୍, ହାଇଲି ଇନଫେକ୍ସିୟସ୍ ରହିବ, ଯେହେତୁ ସେ ଗୋଟେ ଇନଫେକ୍ସିୟସ୍ ଷ୍ଟ୍ରେନ୍ଟା ଏଥିରେ ଅଛି ଏବଂ ଇମ୍ୟୁନ୍ ଏସ୍କେପ୍ ମାନେ ଫେନୋମେନାନ୍ ଏଥିରେ ରହିପାରେ, ଯେହେତୁ ଏଟାକର ଆମର ଇଏ ଅଛି, ମାନେ ସେଇ ଯେଉଁ ଷ୍ଟ୍ରେନ୍ଟା ଅଛି ଯେଉଁଟା ଇମ୍ୟୁନ୍ ଏସ୍କେପ୍ ଆଗରୁ ଷ୍ଟଡିରେ ଆସିଛି, ସେଥିରେ ଇମ୍ୟୁନ୍ ଏସ୍କେପ୍ ହେଇପାରେ। ତେଣୁ ଏଇ ଦୁଇଟା କନସର୍ନ ରହିବ। ଆମର ଯେଉଁ ଯେମିତି ମେଜର୍ସ ଗୁଡ଼ା ମୁଁ ବାରମ୍ବାର କହି ଆସୁଛି, ଆମକୁ ଏକ୍ସଟ୍ରିମଲି କେୟାରଫୁଲ୍ ରହିବାକୁ ପଡ଼ିବ। ଯେମିତି ଡବଲ୍ ମାସ୍କ, ମୁଁ ସବୁବେଳେ ଦେଖୁଛି ଏବେ ଦୁଇଟା ମାସ୍କ ପିନ୍ଧିଛି, ତେଣୁ ଡବଲ୍ ମାସ୍କ ଆଜ୍ଞା ସେଇଟା ସବୁଠୁ ଇଜିଏଷ୍ଟ we ଆପଣଙ୍କୁ ରକ୍ଷା କରିବ। ମୁଁ N95 ଉପରେ ବି ଆଉ ଗୋଟେ ମାସ୍କ ପିନ୍ଧିଛି, so that at least some protection extra. ସେଇଟା ପିନ୍ଧନ୍ତୁ, ସେଇଟା ଆଜ୍ଞା ପିନ୍ଧନ୍ତୁ, ସେଇଟା ହିଁ ଆପଣଙ୍କୁ ପ୍ରୋଟେକ୍ସନ୍ ଦେବ। ଯେହେତୁ ଏୟାରବର୍ନ ଡିଜିଜ୍ ହେଇଛି, ସୋସିଆଲ ଡିଷ୍ଟାନ୍ସିଂଟା ଏତେ କାମ ନ କରିପାରେ, କିନ୍ତୁ ତଥାପି social distancing, hand washing, WHO ଏବେ ବି କହୁଛି ସେ ଦୁଇଟା କାମ କରୁଛି, ଆମେ ତାକୁ ରଖିବା। ତିନିଟା ସି ଫଲୋ କରିବା। ଗୋଟେ ହେଲା ଯେ କ୍ଲୋଜ୍ କଣ୍ଟାକ୍ଟକୁ ଆଭଏଡ଼ କରିବା, କ୍ରାଉଡେଡ଼ ପ୍ଲେସେସ୍କୁ ଆଭଏଡ଼ କରିବା ଏବଂ ଆମର ଯେଉଁଟା ହେଉଛି କ୍ଲୋଜ୍ ସ୍ପେସେସ୍, ମାନେ ଗୋଟେ ଇନଡୋର୍ ସ୍ପେସ୍କୁ ଆଭଏଡ଼ କରିବା ଯେତେ ସମ୍ଭବ। କ୍ଲୋଜ୍ କଣ୍ଟାକ୍ଟ, କ୍ରାଉଡେଡ଼ ପ୍ଲେସେସ୍ ଆଉ କ୍ଲୋଜ୍ ସ୍ପେସେସ୍, ଏଇ ତିନିଟା ଜିନିଷକୁ ଆମେ ଆଭଏଡ଼ କରିବା। ତା ଛଡ଼ା ଯାହା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଆମେ ଡିସ୍କସ୍ କରିଛେ, ଡବଲ୍ ମାସ୍କିଂ, ଏତିକି କେବଳ ହିଁ ଆମ ପାଖରେ ଭରସା। ଏବଂ ଇମ୍ୟୁନାଇଜେସନ୍ରେ ଏପର୍ଯ୍ୟନ୍ତ ଜଣା ନାହିଁ ଆମର ଇମ୍ୟୁନ୍ ଏସ୍କେପ୍ର କ'ଣ ତାର ରୋଲ୍ ରହିବ। କେବଳ ସେମାନେ ଗୋଟିଏ ସିଲଭର ଲାଇନିଂ ଯେ କୋଭାକ୍ସିନ୍ ବାଲା ତାଙ୍କ ଷ୍ଟଡି ଗୋଟେ କହିଛନ୍ତି ଏବଂ ପବ୍ଲିଶ ବୋଧେ କମିଂ ୱିକ୍ରେ ଆସିଯିବ। ସେମାନେ କହିଛନ୍ତି ଯେ ଡବଲ୍ ମ୍ୟୁଟାଣ୍ଟ ଏଗେନଷ୍ଟରେ ତାଙ୍କ ଭ୍ୟାକ୍ସିନ୍ଟା କାମ କରୁଛି, କିନ୍ତୁ ସେଟା କୋଭିସିଲ୍ଡ ଉପରେ ଆମେ କହିପାରିବା ନାହିଁ, କାରଣ ତାଙ୍କ କୋଭିସିଲ୍ଡ ଉପରେ ଯେଉଁ E484K କଥା କହୁଥିଲେ, ସାଉଥ୍ ଆଫ୍ରିକାନ୍ ଭେରିଏଣ୍ଟ, ସେ ଏଗେନଷ୍ଟରେ ତାର ଇଫିକେସି ଓନ୍ଲି 22% ବୋଲି ଗୋଟେ ସ୍ମଲ୍ ଷ୍ଟଡି ସାଉଥ୍ ଆଫ୍ରିକାରେ ବାହାରିଲା ପରେ ସେମାନେ ସେ ଭ୍ୟାକ୍ସିନ୍ଟା ଦେବା ବନ୍ଦ କରିଦେଇଥିଲେ। କିନ୍ତୁ ଆଟଲିଷ୍ଟ ଏନକରେଜିଂ ଦେ ଆମର କୋଭାକ୍ସିନ୍ ଯେଉଁଟା, ସେଇଟା ଆଟଲିଷ୍ଟ ଡବଲ୍ ମ୍ୟୁଟାଣ୍ଟ ଏଗେନଷ୍ଟରେ କାମ କରୁଛି ବୋଲି ଏପର୍ଯ୍ୟନ୍ତ ଯାହା ନ୍ୟୁଜ୍ ଆସିଛି, ଆର ସପ୍ତାହରେ ତାର ପବ୍ଲିକେସନ୍ ବି ଆସିଛି। ତାପରେ ମୁଁ କମେଣ୍ଟ କରିପାରିବିନି, କାରଣ ମୋର ଏତେ ଆଇଡ଼ିଆ ନାହିଁ ଯେ ଆମେ ଅକ୍ସିଜେନ୍ ଲେଭେଲ୍ ପଟେ, କାରଣ ପ୍ରୋନିଂଟା ଦେଖାହେଇଛି ଷ୍ଟଡିରେ। ଆମେ ଯଦି ପ୍ରୋନ୍ ପୋଜିସନ୍ କରିବା, ଆମେ ଯେତେବେଳେ ସୁପାଇନ୍ରେ ରହୁଛେ, ମାନେ ସୁପାଇନ୍ ମାନେ ଆମେ ଚିତ ହେଇକି ଶୋଉଛେ, ସେତେବେଳେ କିଛି ପାର୍ଟ ଗୁଡ଼ା ଆମ ଲଙ୍ଗସର ପଛପଟ ଏରିଆ ଗୁଡ଼ା ରହୁଛି ଯେଉଁଥିରେ କି ଅକ୍ସିଜେନ୍ ଯାଉନି। ହେଲ୍ଦି ଲଙ୍ଗସ ଅଛି, କିନ୍ତୁ ସେଠି ଅକ୍ସିଜେନ୍ ଆମର ଏୟାର ଗୁଡ଼ା ପହଞ୍ଚୁନି। ଆମେ ତ ପ୍ରୋନ୍ କରିବା ମାନେ ପେଟେଇକି ଶୋଇବା। ଯେତେବେଳେ ଆମେ ପେଟେଇକି ଶୋଇବା, ସେଇ ପାର୍ଟ ଗୁଡ଼ାକୁ ଆମର ଅକ୍ସିଜେନେସନ୍ ହେଇଯିବ। ତେଣୁ ଆପଣ ସେଇଟା ଘରେ ବି ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣଙ୍କ ବେଡ଼୍ ମିଳୁନି, ଯଦି ଆପଣ ଟିକେ ଡିସ୍କମ୍ଫର୍ଟ ଲାଗୁଛି ଏବଂ ଆପଣଙ୍କର ଯଦି ଅକ୍ସିଜେନ୍ ଲେଭେଲ୍ ଟିକେ କମି ଆସୁଛି, ଆପଣ ପ୍ରୋନ୍ ପୋଜିସନିଂ କରିଦେଲେ ଆପଣ ଅକ୍ସିଜେନେସନ୍ଟା ଇମ୍ପ୍ରୁଭ୍ କରିବ। ସେଇଟା ତ ନୋନ୍ ମେଥଡ଼, ଆମ ଆଇସିୟୁରେ ସେଇଟା ଆମର ୟୁଟିଲାଇଜ୍ କରାଯାଏ। ଇଭେନ୍ ଭେଣ୍ଟିଲେଟେଡ୍ ପେସେଣ୍ଟମାନଙ୍କୁ ବି ଆମେ ପୁରା ପେଟେଇ ଦେଉ, ପୁରା ପେଟ ଉପରେ ଶୋଇଦେଉ, କାରଣ ସେଇଟା ବି ଆପଣଙ୍କର ମାନେ ଇମ୍ପ୍ରୁଭମେଣ୍ଟ କରେ, ମାନେ ଏୟାର ଫ୍ଲୋରେ ଏବଂ ଅକ୍ସିଜେନେସନ୍ ଇମ୍ପ୍ରୁଭ୍ କରିବ। ସେଇଟା ଏଥିରେ ବି ଦେଖାହେଉଛି କୋଭିଡ଼ରେ ପ୍ରୋନ୍ ପୋଜିସନିଂ ଆଉ ଏକ ପ୍ରୋନ୍ କହୁଛନ୍ତି, ମାନେ ଗୋଟେ ଲୋକ ଚାହିଁଛି, ଆଲର୍ଟ ଅଛି, ତାକୁ ବି ଆମେ ପ୍ରୋନ୍ରେ କରିଦେଉଛେ, ସେଥିରେ ତାର ଇମ୍ପ୍ରୁଭମେଣ୍ଟ ହେଇଯାଉଛି। ସେଇଟା ତ ଭଲ। ପ୍ରୋନ୍ ପୋଜିସନ୍ ବହୁତ ସିମ୍ପଲ୍ ମେଥଡ଼ଟା, ଯେଉଁଥିରେ କି ଅକ୍ସିଜେନେସନ୍ ଇମ୍ପ୍ରୁଭ୍ କରିବାର ସମ୍ଭାବନାଟା ବହୁତ ଅଛି।